ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ନବମ ଅଧ୍ୟାୟର 31ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନମେ ଭକ୍ତଃ ପ୍ରଣଶ୍ୟତି। ଅର୍ଥାତ୍ ଭଗବାନ କହୁଛନ୍ତି, ତେଣୁ ସେ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ ଏବଂ ଚିରନ୍ତନ ଶାନ୍ତି ପ୍ରାପ୍ତ ହୋଇଯାଏ। ହେ ଅର୍ଜୁନ, ତୁମେ ଏହା ନିଶ୍ଚିତ ସତ୍ୟ ବୋଲି ଜାଣ ଯେ ମୋର ଭକ୍ତଙ୍କର ବିନାଶ ହୁଏ ନାହିଁ। ପ୍ରଶ୍ନ: ଉପରୋକ୍ତ ପ୍ରକାରେ ଭଗବାନଙ୍କୁ ଭଜନ କରୁଥିବା ଭକ୍ତ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ କହିଲେ କ'ଣ ବୁଝାଏ ତଥା ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବା ଅର୍ଥ କ'ଣ? ଉତ୍ତର: ଏହି ଜନ୍ମରେ ଅତିଶୀଘ୍ର ସକଳ ପ୍ରକାର ଦୁର୍ଗୁଣ ଓ ଦୁରାଚାରରୁ ମୁକ୍ତ ହୋଇ 16 ଅଧ୍ୟାୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ ବର୍ଣ୍ଣିତ ଦୈବୀ ସମ୍ପଦଯୁକ୍ତ ହୋଇଯିବା, ଅର୍ଥାତ୍ ଭଗବତ ପ୍ରାପ୍ତି ପାଇଁ ଯୋଗ୍ୟ ହୋଇଯିବା ହିଁ ଶୀଘ୍ର ଧର୍ମାତ୍ମା ହୋଇଯିବା ଏବଂ ଚିର ଶାନ୍ତି, ଅର୍ଥାତ୍ ଯାହାକୁ ଥରେ ପାଇଲେ ଆଉ ଯାହାର ଅଭାବ ହୁଏ ନାହିଁ, ଯାହାକୁ ନୈଷ୍ଠିକ ଶାନ୍ତି, ନିର୍ବାଣ ପରମାଶାନ୍ତି ଓ ପରମାଶାନ୍ତି ବୋଲି କହନ୍ତି, ପରମେଶ୍ୱରଙ୍କ ପ୍ରାପ୍ତି ରୂପୀ ସେହି ଶାନ୍ତି ପ୍ରାପ୍ତ ହୋଇଯିବା ହିଁ ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବା। ପ୍ରଶ୍ନ: ପ୍ରତିଜାନୀହି ପଦର ଅର୍ଥ କ'ଣ ଏବଂ ଏଠାରେ ଏହାକୁ ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଜାନୀହି ପଦଟି ଜ୍ଞା ଧାତୁରୁ ନିଷ୍ପନ୍ନ ଏବଂ ପ୍ରତି ଉପସର୍ଗ ଯୋଗରେ ପ୍ରତିଜାନୀହି ହୋଇଛି। ଏହାର ଅର୍ଥ ହେଉଛି ପ୍ରତିଜ୍ଞା କର ବା ଦୃଢ଼ ନିଶ୍ଚୟ କର। ଏଠାରେ ଏହା ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି, ଅର୍ଜୁନ, ମୁଁ ତୁମକୁ ମୋର ଭକ୍ତି ଓ ଭକ୍ତଙ୍କର ଏହି ଯେଉଁ ମହତ୍ତ୍ୱ କହିଲି, ସେଥିରେ ତିଳେ ମାତ୍ର ସଂଶୟ ନ ରଖି ତାହା ସର୍ବଥା ସତ୍ୟ ବୋଲି ବୁଝ ଏବଂ ଦୃଢ଼ତାପୂର୍ବକ ଧାରଣ କର। ପ୍ରଶ୍ନ: ମୋ ଭକ୍ତଙ୍କର ବିନାଶ ହୁଏ ନାହିଁ, ଏହି ଉକ୍ତିର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ପ୍ର ଉପସର୍ଗ ସହିତ ନଶ୍ୟତି କ୍ରିୟାର ଭାବାର୍ଥ ହେଉଛି ପତନ ହେବା। ତେଣୁ ଏଠାରେ ଭଗବାନ କହୁଛନ୍ତି, ମୋ ଭକ୍ତର କ୍ରମଶଃ ଉତ୍ଥାନ ହିଁ ହୁଏ, ପତନ ହୁଏ ନାହିଁ। ଅର୍ଥାତ୍ ସେ ନିଜ ସ୍ଥିତିରୁ କେବେ ହେଲେ ଖସେ ନାହିଁ, ଅର୍ଥାତ୍ ତାର ନୀଚ ଯୋନିରେ ଜନ୍ମ ବା ନରକାଦି ଦୁର୍ଗତି ପ୍ରାପ୍ତି ହୁଏ ନାହିଁ। ସେ ପୂର୍ବ କଥନ ଅନୁସାରେ କ୍ରମଶଃ ଦୁର୍ଗୁଣ ଦୁରାଚାରରୁ ସର୍ବଥା ମୁକ୍ତ ହୋଇ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ ଏବଂ ପରମ ଶାନ୍ତି ପ୍ରାପ୍ତ ହୁଏ। ପ୍ରଶ୍ନ: ଏପରି କୌଣସି ଭକ୍ତଙ୍କର ଦୃଷ୍ଟାନ୍ତ ଅଛି କି? ଉତ୍ତର: ଅନେକ ଦୃଷ୍ଟାନ୍ତ ରହିଛି। ଉଦାହରଣ ସ୍ୱରୂପ ଭକ୍ତିର ସମ୍ପୂର୍ଣ୍ଣ ଶ୍ରୀକୃଷ୍ଣ କର୍ଣ୍ଣାମୃତ କାବ୍ୟର ରଚୟିତା ଶ୍ରୀ ବିଲ୍ୱମଙ୍ଗଳଙ୍କୁ ନିଆଯାଇପାରେ। ବିଲ୍ୱମଙ୍ଗଳ ଦାକ୍ଷିଣାତ୍ୟର କୃଷ୍ଣବେଣୀ ନଦୀ ତଟସ୍ଥ ଏକ ଗ୍ରାମରେ ରାମଦାସ ନାମକ ଜଣେ ଭକ୍ତ ବ୍ରାହ୍ମଣ ନିବାସ କରୁଥିଲେ। ବିଲ୍ୱମଙ୍ଗଳ ଥିଲେ ତାଙ୍କର ପୁଅ। ସେ ପାଠଶାଠ ପଢ଼ିଥିଲେ। ପ୍ରଥମେ ଶାନ୍ତ, ଶିଷ୍ଟ ଓ ସାଧୁ ସ୍ୱଭାବର ଯୁବକ ଥିଲେ। କିନ୍ତୁ ପିତାଙ୍କ ମୃତ୍ୟୁ ପରେ କୁସଙ୍ଗରେ ପଡ଼ି ସେ ଅତ୍ୟନ୍ତ ଦୁରାଚାରୀ ହୋଇଗଲେ। ବେଶ୍ୟାଳୟରେ ପଡ଼ି ରହିବା ଓ ଦିନରାତି ପାପକର୍ମରେ ଲିପ୍ତ ରହିବା ତାଙ୍କର ନିତିଦିନିଆ କାମ ଥିଲା। ଚିନ୍ତାମଣି ବୋଲି ଜଣେ ବେଶ୍ୟା ପ୍ରତି ସେ ବିଶେଷ ଆସକ୍ତ ହୋଇଗଲେ। ବେଶ୍ୟା ନଦୀର ଆର ପାଖରେ ରହୁଥିଲା। ଥରେ ପିତାଙ୍କର ଶ୍ରାଦ୍ଧ ଥିବାରୁ ସେ ଦିନବେଳେ ତା ଘରକୁ ଯାଇପାରିଲେ ନାହିଁ। କିନ୍ତୁ ଶରୀର ସିନା ଘରେ ଥିଲା, ମନ ଥିଲା ବେଶ୍ୟା ନିକଟରେ। ଶ୍ରାଦ୍ଧ କାମ ସରୁ ସରୁ ସନ୍ଧ୍ୟା ହୋଇଗଲା। ସେ ବେଶ୍ୟା ଘରକୁ ଯିବାକୁ ବାହାରିଲେ। ଲୋକମାନେ କହିଲେ, ଆଜି ପିତାଙ୍କ ଶ୍ରାଦ୍ଧ, ଯାଅ ନାହିଁ। କିନ୍ତୁ ସେ କାହିଁକି କାହା କଥା ଶୁଣିବେ, ଯାଇ ନଦୀ କୂଳରେ ପହଞ୍ଚିଗଲେ। ଏତିକି ବେଳେ ଏକ ତୋଫାନ ଆସିଲା। ମୂଷଳଧାରାରେ ବର୍ଷା ହେବାକୁ ଲାଗିଲା। ନାଉରୀମାନେ ତୋଫାନରୁ ଡରି ସବୁ ଡଙ୍ଗା ଆଣି କୂଳରେ ବାନ୍ଧି ଦେଇ ଗଛମୂଳେ ଆଶ୍ରୟ ନେଲେ। ରାତି ବଡ଼ ଭୟଙ୍କର ହୋଇଗଲା। ଡଙ୍ଗା ଖୋଲିବାକୁ ବିଲ୍ୱମଙ୍ଗଳ ନାଉରୀମାନଙ୍କୁ ବୁଝାଇଲେ, ଲୋଭ ଦେଖାଇଲେ। କିନ୍ତୁ ପଇସା ଲୋଭରେ ଜୀବନ ଦେବାକୁ କିଏ ବା ବାହାରିବ? ତଥାପି ତାଙ୍କ ମନ ତ ଅନ୍ୟଠାରେ ଲାଗିଛି। ନାଉରୀ କେହି ବାହାରୁ ନାହାନ୍ତି ଦେଖି ସେ ଆଗପଛ ବିଚାର ନ କରି ନଦୀକୁ ଡେଇଁ ପଡ଼ିଲେ। ସେତେବେଳକୁ କୌଣସି ଜଣେ ସ୍ତ୍ରୀ ଲୋକର ଶବ ଭାସି ଯାଉଥିଲା।
ଅନ୍ଧାରରେ ତ କିଛି ଦେଖାଯାଉନଥାଏ। ପୁଣି ସେତେବେଳକୁ ବିଲ୍ୱମଙ୍ଗଳ କାମାନ୍ଧ ହୋଇ ରହିଥିଲେ। ସେ ଭାବିଲେ କାଠଗଡ଼ଟାଏ ଭାସି ଆସୁଛି। ତେଣୁ ସେ ଶବଟାକୁ ଆଶ୍ରା କରି ଆଗକୁ ବଢ଼ିଲେ। ଶବ ବୋଲି ଜାଣିନଥାନ୍ତି କି ଦୁର୍ଗନ୍ଧର ଜ୍ଞାନ ନଥାଏ। ଦୈବଯୋଗକୁ ସେ ଯାଇ ଆରକୂଳରେ ଲାଗିଗଲେ ଏବଂ ଦୌଡ଼ି ଯାଇ ଚିନ୍ତାମଣି ଘରେ ପହଞ୍ଚିଲେ। ଘର ଦ୍ୱାର ବନ୍ଦ ଥାଏ, କିନ୍ତୁ ତାଙ୍କ ମନ ତ ବିଚିତ୍ର ଭାବରେ ଛଟପଟ ହେଉଥିଲା। କାନ୍ଥ ଡେଇଁ ଭିତରକୁ ଯିବେ ବୋଲି ସେ କାନ୍ଥ ଉପରକୁ ହାତ ବଢ଼ାଇଦେଲେ। ହାତ ମୁଠାରେ ରେଶମ ତିଆରି କଅଁଳ ଦଉଡ଼ି ପରି କିଛି ଗୋଟିଏ ଜିନିଷ ପଡ଼ିଗଲା। ସେଇଠି ଥିଲା ଗୋଟିଏ କଳା ନାଗ ସାପ। ମୁଣ୍ଡ ତାର କାନ୍ଥ ଉପରେ ଥିଲା ଏବଂ ଲାଞ୍ଜଟା ତଳକୁ ଲମ୍ବି ରହିଥିଲା। ସେ ସେହି ସାପ ଲାଞ୍ଜକୁ ଧରି ଉପରକୁ ଚଢ଼ିଗଲେ। ଭଗବାନଙ୍କ ଲୀଳାରୁ ସାପ ତାଙ୍କୁ ଦଂଶନ କଲା ନାହିଁ। ସେ ଯାଇ ଚିନ୍ତାମଣିକୁ ଉଠାଇଲେ। ତାଙ୍କୁ ଦେଖିବା ମାତ୍ରେ ଚିନ୍ତାମଣି ବିସ୍ମିତ ହୋଇଗଲା। କହିଲା, ତୁମେ ଏହି ଭୟଙ୍କର ରାତ୍ରି କିପରି ନଦୀ ପାର ହୋଇ ଘରେ ପଶିଲ? ବିଲ୍ୱମଙ୍ଗଳ କାଠଗଡ଼ ଧରି ନଦୀ ପାର ହେବା ଏବଂ ଦଉଡ଼ି ଧରି କାନ୍ଥ ଚଢ଼ିବା କଥା ଶୁଣାଇଲେ। ବର୍ଷା ବନ୍ଦ ହୋଇଯାଇଥିଲା। ଚିନ୍ତାମଣି ଦୀପଟିଏ ଧରି ବାହାରକୁ ଆସିଲା। ଦେଖିଲା କାନ୍ଥ ଉପରେ ଭୟାନକ କଳା ନାଗସାପଟିଏ ଓହଳିଛି ଏବଂ ନଦୀକୂଳରେ ସଢ଼ା ଶବଟାଏ ପଡ଼ି ରହିଛି। ବିଲ୍ୱମଙ୍ଗଳ ମଧ୍ୟ ସେସବୁ ଦେଖି ଭୟରେ କମ୍ପି ଉଠିଲେ। ଚିନ୍ତାମଣି ଭର୍ତ୍ସନା କରି କହିଲା, ତୁ ବ୍ରାହ୍ମଣ ତ? ହଇରେ, ଆଜି ତୋ ବାପାଙ୍କ ଶ୍ରାଦ୍ଧ, ଅଥଚ ଗୋଟେ ହାଡ଼ ମାଂସର କଣ୍ଢେଇ ପ୍ରତି ତୁ ଏତେ ଆସକ୍ତ ଯେ ନିଜର ଧର୍ମକର୍ମକୁ ଜଳାଞ୍ଜଳି ଦେଇ ଏହି ଭୟଙ୍କର ରାତିରେ ଶବ ଓ ସାପର ସହାୟତାରେ ଏଠାକୁ ଦୌଡ଼ି ଆସିଛୁ। ତୁ ଆଜି ଯାହାକୁ ପରମ ସୁନ୍ଦର ମନେକରି ଏପରି ପାଗଳ ହେଉଛୁ, ତାର ମଧ୍ୟ ଦିନେ ଏହି ଦଶା ହେବ। ତୋ ଆଖି ଆଗରେ ପଡ଼ିଥିବା ଏହି ପଚାସଢ଼ା ଶବର ଦଶା ହେବ। ତୋର ଏ ନୀଚ ପ୍ରବୃତ୍ତିକୁ ଧିକ୍। ଆରେ, ତୁ ଯଦି ସେହି ମନମୋହନ ଶ୍ୟାମସୁନ୍ଦରଙ୍କ ପ୍ରତି ଏତିକି ଆସକ୍ତ ହୁଅନ୍ତୁ, ଯଦି ତାଙ୍କୁ ଦେଖିବା ପାଇଁ ଏପରି ବ୍ୟାକୁଳ ହୋଇ ଦୌଡ଼ିଥାନ୍ତୁ, ତେବେ ନିଶ୍ଚୟ ତାଙ୍କୁ ପାଇ ଏତେବେଳକୁ ଅବଶ୍ୟ କୃତାର୍ଥ ହୋଇସାରନ୍ତୁଣି। ବେଶ୍ୟାର ସେହି ବାଣୀ କୁହୁକ ପରି କାମ ଦେଲା। ବିଲ୍ୱମଙ୍ଗଳଙ୍କ ହୃଦୟରେ ଏକ ନୂତନ ଭାବର ସଞ୍ଚାର ହୋଇଗଲା। ତାଙ୍କ ବିବେକର ଅଗ୍ନି ଜଳି ଉଠିଲା ଏବଂ ତାହା ତାଙ୍କର ସମସ୍ତ କଳ୍ମଷ ଜାଳିଦେଲା। ଅନ୍ତଃକରଣ ଶୁଦ୍ଧ ହୋଇଯିବା ମାତ୍ରେ ଭଗବତ ପ୍ରେମର ଜୁଆର ଉଠିଲା ଓ ତାଙ୍କ ଆଖିରୁ ଅଜସ୍ର ଅଶ୍ରୁଧାରା ବୋହିବାକୁ ଲାଗିଲା। ବିଲ୍ୱମଙ୍ଗଳ ଚିନ୍ତାମଣିର ପାଦ ଧରି କହିଲେ, ମା, ତୁମେ ମୋତେ ଆଜି ବିବେକ ଦୃଷ୍ଟି ଦେଇ କୃତାର୍ଥ କରିଦେଲ। ମନେ ମନେ ଚିନ୍ତାମଣିଙ୍କୁ ଗୁରୁମଣି ସେ ପ୍ରଣାମ କଲେ। ତାପରେ ସାରା ରାତି ଚିନ୍ତାମଣି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଗାନ କରି ଶୁଣାଇଲେ। ବିଲ୍ୱମଙ୍ଗଳଙ୍କ ଉପରେ ତାର ବଡ଼ ପ୍ରଭାବ ପଡ଼ିଲା। ସେ ପ୍ରାତଃକାଳ ହେଉ ହେଉ ଗଜଚିନ୍ତାମଣି ଶ୍ରୀକୃଷ୍ଣଙ୍କର ପବିତ୍ର ଚିନ୍ତନରେ ନିମଗ୍ନ ହୋଇ ଉନ୍ମତ୍ତ ହେଲା ପରି ଚିନ୍ତାମଣି ଘରୁ ବାହାରି ପଡ଼ିଲେ। ବିଲ୍ୱମଙ୍ଗଳଙ୍କ ଜୀବନ ନାଟକର ପରଦା ବଦଳିଗଲା। ବିଲ୍ୱମଙ୍ଗଳ କୃଷ୍ଣବେଣୀ ନଦୀ ତଟରେ ରହୁଥିବା ମହାତ୍ମା ସୋମଗିରିଙ୍କ ନିକଟକୁ ଗଲେ ଏବଂ ତାଙ୍କଠାରୁ ଗୋପାଳ ମନ୍ତ୍ରରାଜ ଦୀକ୍ଷା ପାଇ ଭଜନରେ ଲାଗିଗଲେ। ସେ ଭଗବାନଙ୍କର ନାମ କୀର୍ତ୍ତନ କରି କରି ବିଚରଣ କରିବାକୁ ଲାଗିଲେ। ମନରେ ଭଗବାନଙ୍କର ଦର୍ଶନ ଲାଳସା ଜାଗି ଉଠିଲା। କିନ୍ତୁ ଏବେ ମଧ୍ୟ ଦୁରାଚାରୀ ସ୍ୱଭାବ ପୂରା ନଷ୍ଟ ହୋଇନଥାଏ। ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇ ତାଙ୍କ ମନ ପୁଣି ଏକ ଯୁବତୀ ପ୍ରତି ଆକୃଷ୍ଟ ହେଲା। ବିଲ୍ୱମଙ୍ଗଳ ତା ଦୁଆରେ ଯାଇ ବସିଲେ। ଘର ମାଲିକ ଥିଲେ ଜଣେ ସେଠ। ସେ ଆସି ଦେଖିଲେ ଜଣେ ମଳିନମୁଖ ବ୍ରାହ୍ମଣ ବାହାରେ ବସିଛନ୍ତି। ସେ କାରଣ ପଚାରିଲେ। ବିଲ୍ୱମଙ୍ଗଳ କପଟ ତ୍ୟାଗ କରି ସମସ୍ତ ଘଟଣା ଶୁଣାଇଦେଲେ ଏବଂ କହିଲେ, ମୁଁ ଥରେ ମାତ୍ର ସେହି ଯୁବତୀଙ୍କୁ ପ୍ରାଣଭରି ଦେଖିବି। ଆପଣ ତାଙ୍କୁ ଏଠିକି ଡାକି ଆଣନ୍ତୁ। ଯୁବତୀ ଥିଲେ ସେହି ସେଠଙ୍କ ଧର୍ମପତ୍ନୀ। ସେଠ ବିଚାର କଲେ, ଯଦି ତାଙ୍କୁ ଦେଖିଲେ ହିଁ ୟାଙ୍କ ତୃପ୍ତି ହୋଇଯିବ, ସେଥିରେ କ୍ଷତି କ'ଣ? ସାଧୁ ସ୍ୱଭାବ ସେଠ ନିଜ ପତ୍ନୀଙ୍କୁ ଡାକିବାକୁ ଘର ଭିତରକୁ ଗଲେ। ଏଣେ ବିଲ୍ୱମଙ୍ଗଳଙ୍କ ମନ ସମୁଦ୍ରରେ ପରିବର୍ତ୍ତନର ଢେଉ ଓ ତୋଫାନ ଉଠିଲା। ବିଲ୍ୱମଙ୍ଗଳ ଭଗବାନଙ୍କର ଭକ୍ତ ହୋଇ ସାରିଥିଲେ। ତାଙ୍କର ପତନ ହୁଅନ୍ତା କିପରି? ଦୀନବତ୍ସଳ ଭଗବାନ ଅଜ୍ଞାନାନ୍ଧ ବିଲ୍ୱମଙ୍ଗଳଙ୍କୁ ବିବେକ ଚକ୍ଷୁ ପ୍ରଦାନ କଲେ। ତାଙ୍କୁ ତାଙ୍କ ଅବସ୍ଥାର ଯଥାର୍ଥ ଜ୍ଞାନ ହୋଇଗଲା।
ହୃଦୟ ଶୋକରେ ଭରିଗଲା ଏବଂ କ'ଣ ଭାବି କେଜାଣି ସେ ନିକଟସ୍ଥ ବେଲଗଛରୁ ଦୁଇଟି କଣ୍ଟା ନେଇ ଆସିଲେ। ଏତିକିବେଳେ ସେଠଙ୍କ ପତ୍ନୀ ସେଇଠି ଆସି ପହଞ୍ଚିଗଲେ। ବିଲ୍ୱମଙ୍ଗଳ ତାଙ୍କୁ ପୁଣି ଦେଖିଲେ ଏବଂ ମନେ ମନେ ନିଜକୁ ଧିକ୍କାର କରି କହିଲେ, ଅଭାଗା, ଆଖି ଯଦି ତୁମେ ଦୁଇଟା ନଥାନ୍ତ, ତେବେ ଆଜି ମୋର ଏତେ ପତନ ହୁଅନ୍ତା କାହିଁକି? ଏତିକି କହି ବିଲ୍ୱମଙ୍ଗଳ ତାଙ୍କର ଦୁର୍ବଳତା ହେଉ ବା ଅନ୍ୟ କିଛି ହେଉ, ଶୀଘ୍ର ଆଖିକୁ ଦଣ୍ଡ ଦେବା ହିଁ ଉଚିତ ହେବ ଭାବି ସେହିକ୍ଷଣି ସେହି ଦୁଇଟି କଣ୍ଟାରେ ନିଜର ଦୁଇ ଆଖି ଫୁଟାଇଦେଲେ। ରକ୍ତଧାର ବୋହିବାକୁ ଲାଗିଲା। ବିଲ୍ୱମଙ୍ଗଳ ହସି ହସି ନାଚି ନାଚି ତୁମୁଳ ହରିଧ୍ୱନିରେ ଆକାଶ ପ୍ରତିଧ୍ୱନିତ କରିଦେଲେ। ସେଠ ଓ ତାଙ୍କ ପତ୍ନୀଙ୍କୁ ବଡ଼ ଦୁଃଖ ଲାଗିଲା, କିନ୍ତୁ ସେମାନେ ତ ନିରୁପାୟ ଥିଲେ। ବିଲ୍ୱମଙ୍ଗଳଙ୍କ ମନରେ ଯାହା କିଛି କୁସଂସ୍କାର ଅବଶିଷ୍ଟ ଥିଲା, ଆଜି ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏବଂ ସେହି ଅନାଥର ନାଥଙ୍କୁ ଅତିଶୀଘ୍ର ପାଇବାକୁ ସେ ଅତ୍ୟନ୍ତ ବ୍ୟାକୁଳ ହୋଇଉଠିଲେ। ପରମ ପ୍ରିୟତମ ଶ୍ରୀକୃଷ୍ଣଙ୍କ ବିୟୋଗର ଦାରୁଣ ବ୍ୟଥାରେ ତାଙ୍କର ଫୁଟି ଯାଇଥିବା ଆଖି ଦୁଇଟି 24 ଘଣ୍ଟା ଅଶ୍ରୁବର୍ଷଣ କରିବାକୁ ଲାଗିଲା। ଭୋକ ଶୋଷ, ଶୋଇବା ନ ଶୋଇବାର ଜ୍ଞାନ ଚାଲିଗଲା। କୃଷ୍ଣ କୃଷ୍ଣ ଡାକରେ ଚତୁର୍ଦିଗ ଗୁଞ୍ଜରିତ ହେଲା ଏବଂ ବିଲ୍ୱମଙ୍ଗଳ ବଣ ଜଙ୍ଗଲ ଓ ଗାଁ ଗାଁ ବୁଲିବାକୁ ଲାଗିଲେ। ଯେଉଁ ଦୀନବନ୍ଧୁଙ୍କ ପାଇଁ ଜାଣିଶୁଣି ଆଖି ଫୁଟାଇ ଦେଇଥିଲେ, ଯେଉଁ ପ୍ରିୟତମଙ୍କୁ ପାଇବା ପାଇଁ ସମସ୍ତ ଭୋଗ ଓ ସୁଖକୁ ଲାତ ମାରିଦେଲେ, ସେ ମିଳିବାରେ ଯଦି ଏତେ ଡେରି କରିବେ, ତାହା ଭଲା କିପରି ସହି ହେବ? ଏପରି ଦଶାରେ ପ୍ରେମମୟ ଶ୍ରୀକୃଷ୍ଣ ବା କିପରି ନିଶ୍ଚିନ୍ତ ହୋଇ ରହିପାରିବେ? ଜଣେ ଗଉଡ଼ ପିଲା ବେଶରେ ଭଗବାନ ବିଲ୍ୱମଙ୍ଗଳଙ୍କ ପାଖକୁ ଆସି ନିଜର ମୁନି ମନୋମୋହନ ମଧୁର କଣ୍ଠରେ କହିଲେ, ସୁରଦାସ ବାବା, ଆପଣଙ୍କୁ ବଡ଼ ଭୋକ ଲାଗିବଣି। ମୁଁ କିଛି ମିଠେଇ ଆଣିଛି, ପାଣି ମଧ୍ୟ ଆଣିଛି, ଆପଣ ଏହାକୁ ପିଇ ଦିଅନ୍ତୁ। ବିଲ୍ୱମଙ୍ଗଳଙ୍କ ପ୍ରାଣ ତ ବାଳକଟିର ସେହି ମଧୁର କଣ୍ଠରେ ଆଗରୁ ମୋହିତ ହୋଇଯାଇଥିଲା। ଏବେ ତା ହାତର ଦୁର୍ଲଭ ପ୍ରସାଦ ପାଇବା ମାତ୍ରେ ତାଙ୍କର ହୃଦୟ ଆନନ୍ଦ ଉଲ୍ଲାସରେ ଉଛୁଳି ଉଠିଲା। ବିଲ୍ୱମଙ୍ଗଳ ବାଳକଟିକୁ ପଚାରିଲେ, ଭାଇ, ତୁମ ଘର କେଉଁଠି? ତୁମ ନାମ କ'ଣ? ତୁମେ କି କାମ କରୁଛ? ବାଳକଟି କହିଲା, ମୋ ଘର ତ ଏଇ ପାଖରେ। ମୋର ସେମିତି କିଛି ନିର୍ଦ୍ଦିଷ୍ଟ ନାଁ ନାହିଁ। ଯେ ଯେଉଁ ନାଁରେ ଡାକନ୍ତି ମୁଁ ସେହି ନାଁରେ ଶୁଣେ। ବୋଲହାକ କରେ, ଗାଈ ଚରାଏ। ମୋତେ ଯେଉଁମାନେ ଭଲ ପାଆନ୍ତି, ମୁଁ ମଧ୍ୟ ସେମାନଙ୍କୁ ଭଲ ପାଏ। ବାଳକର ମଧୁର କଥା ଶୁଣି ବିଲ୍ୱମଙ୍ଗଳ ବିମୁଗ୍ଧ ହୋଇଗଲେ। ବାଳକଟି ଯାଉ ଯାଉ କହିଲା, ମୁଁ ପ୍ରତିଦିନ ଆସି ଆପଣଙ୍କୁ ଖୋଇ ଦେଉଥିବି। ବିଲ୍ୱମଙ୍ଗଳ କହିଲେ, ଖୁବ୍ ଭଲ କଥା, ତୁମେ ନିତି ଆସୁଥାଅ। ବାଳକଟି ଚାଲିଗଲା ଏବଂ ବିଲ୍ୱମଙ୍ଗଳଙ୍କ ମନ ଓ ହୃଦୟକୁ ମଧ୍ୟ ସାଥିରେ ନେଇଗଲା। ସେହିଦିନଠାରୁ ବାଳକଟି ସବୁଦିନ ଆସି ତାଙ୍କୁ ଭୋଜନ କରାଇ ଯାଉଥାଏ। ବିଲ୍ୱମଙ୍ଗଳ ବୁଝିପାରିଲେ ନାହିଁ ଯେ ଯାହା ପାଇଁ ସେ ଭିକାରୀ ହେଲେ, ଆଖି ଫୁଟାଇ ଦେଲେ, ଏ ବାଳକଟି ହେଉଛି ସେ। କିନ୍ତୁ ସେହି ଗଉଡ଼ ଟୋକା ତାଙ୍କ ହୃଦୟକୁ ଏତେ ଦୂର ଜୟ କରିସାରିଥାଏ ଯେ ତାଙ୍କୁ ଅନ୍ୟର କଥା ଶୁଣିବା ଅସହ୍ୟ ହେଉଥାଏ। ଦିନେ ବିଲ୍ୱମଙ୍ଗଳ ମନେ ମନେ ବିଚାର କରିବାକୁ ଲାଗିଲେ, ସବୁ ଝଞ୍ଝଟ ଛାଡ଼ି ଏଯାଏ ଆସିଲି, ଏଠାରେ ନୂଆ ଝଞ୍ଝଟରେ ପଡ଼ିଗଲି। ସ୍ତ୍ରୀ ମୋହରୁ ମୁକ୍ତ ହେଲି, ଅଥଚ ଏହି ବାଳକର ମୋହରେ ପଡ଼ିଗଲି। ଏପରି ଚିନ୍ତା କରୁଥିବା ବେଳେ ସେହି ରସିକ ବାଳକଟି ଆସି ତାଙ୍କ ପାଖରେ ବସି ପଡ଼ିଲା। କହିଲା, ବାବାଜୀ, ଚୁପଚାପ ରହି କ'ଣ ଭାବୁଛ? ବୃନ୍ଦାବନ ଯିବ? ବାଳକର କଣ୍ଠରେ ଯେପରି ମାଦକତା ପୂରି ରହିଥିଲା। ତା କଥା ଶୁଣି ବିଲ୍ୱମଙ୍ଗଳ ମତୁଆଲା ହୋଇଗଲେ। ବୃନ୍ଦାବନ ନାମ ଶୁଣିବା ମାତ୍ରେ ତାଙ୍କର ହୃଦୟ ନାଚି ଉଠିଲା। କିନ୍ତୁ ନିଜର ଅସାମର୍ଥ୍ୟ ପ୍ରକାଶ କରି ସେ କହିଲେ, ଭାଇ, ମୁଁ ଅନ୍ଧ, ବୃନ୍ଦାବନ କିପରି ଯିବି? ବାଳକ କହିଲା, ଏଇ ମୋ ବାଡ଼ି ଧର, ମୁଁ ବାଡ଼ି ଧରି ତୁମ ଆଗରେ ଆଗରେ ଚାଲିବି। ବିଲ୍ୱମଙ୍ଗଳଙ୍କ ମୁଖମଣ୍ଡଳ ଉଦ୍ଭାସିତ ହୋଇଉଠିଲା। ବାଡ଼ି ଧରି ଭଗବାନ ଭକ୍ତର ଆଗେ ଆଗେ ଚାଲିଲେ। ଧନ୍ୟ ସେ ଦୟାଳୁତା! ଭକ୍ତର ବାଡ଼ି ଧରି ଭଗବାନ ଆଜି ବାଟ କଢ଼ାଇ ନେଉଛନ୍ତି। ଟିକିଏ ପରେ ବାଳକ କହିଲା, ହେଇ ତ ବୃନ୍ଦାବନରେ ପହଞ୍ଚିଗଲେ, ଏବେ ମୁଁ ଯାଉଛି। ବିଲ୍ୱମଙ୍ଗଳ ବାଳକର ହାତ ଧରି ପକାଇଲେ।
ହାତର ସ୍ପର୍ଶ ପାଇବା ମାତ୍ରେ ତାଙ୍କର ସାରା ଶରୀରରେ ଏକ ବିଜୁଳି ଖେଳିଗଲା। ସାତ୍ତ୍ୱିକ ଆଲୋକରେ ସମସ୍ତ ଇନ୍ଦ୍ରିୟମାନଙ୍କର ଦ୍ୱାରପଥ ଆଲୋକିତ ହୋଇଉଠିଲା। ବିଲ୍ୱମଙ୍ଗଳ ଦିବ୍ୟଦୃଷ୍ଟି ପାଇଗଲେ ଏବଂ ଦେଖିଲେ ସେହି ବାଳକ ରୂପରେ ସାକ୍ଷାତ ଶ୍ୟାମସୁନ୍ଦର ଠିଆ ହୋଇଛନ୍ତି। ବିଲ୍ୱମଙ୍ଗଳଙ୍କ ଶରୀର ପୁଲକିତ ହୋଇଗଲା। ଆଖିରୁ ପ୍ରେମଲୋତକର ଅବାରିତ ଧାରା ବହିବାକୁ ଲାଗିଲା। ଭଗବାନଙ୍କର ହାତକୁ ସେ ଆହୁରି ଜୋରରେ ଧରିଲେ ଓ କହିଲେ, ଏବେ ଚିହ୍ନି ପାରିଲି। ଅନେକ ଦିନ ପରେ ମୁଁ ତୁମକୁ ଧରିବାକୁ ସମର୍ଥ ହୋଇଛି। ପ୍ରଭୁ, ଏବେ ଆଉ ଛାଡ଼ିବା କଥା ନୁହେଁ। ଭଗବାନ କହିଲେ, ଛାଡ଼ିବ ନା ନାହିଁ? ବିଲ୍ୱମଙ୍ଗଳ କହିଲେ, ନା, କେବେ ନୁହେଁ, ମୋଟେ ନୁହେଁ। ଭଗବାନ ତାଙ୍କୁ ଜୋରରେ ଠେଲିଦେଇ ହାତ ଟାଣିନେଲେ। ବାଃ, ଯାହାର ବଳରେ ବଳୀୟାନ ହୋଇ ମାୟା ସମଗ୍ର ଜଗତକୁ ପଦଦଳିତ କରି ରଖିଛି, ତାର ବଳ ଆଗରେ ବିଚରା ଅନ୍ଧ ବିଲ୍ୱମଙ୍ଗଳ ବା କ'ଣ କରିପାରନ୍ତି? କିନ୍ତୁ ସେ ଏପରି ଏକ ଡୋରିରେ ତାଙ୍କୁ ବାନ୍ଧି ଦେଇଥିଲେ ଯେ ସେଥିରୁ ମୁକ୍ତ ହୋଇଯିବା ପ୍ରଭୁଙ୍କ ପାଇଁ ବଡ଼ କଠିନ ଥିଲା। ହାତ ଛଡ଼ାଇ ନେବା ମାତ୍ରେ ବିଲ୍ୱମଙ୍ଗଳ କହିଲେ, ଯାଉଛ, କିନ୍ତୁ ମନେ ରଖ ହେ କୃଷ୍ଣ, ତୁମେ ବଳପୂର୍ବକ ହାତ ଛଡ଼ାଇ ଚାଲିଯାଉଛ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯଦି ତୁମେ ମୋ ହୃଦୟରୁ ଖସି ଚାଲିଯାଇପାରିବ, ତେବେ ଯାଇ ତୁମ ପୌରୁଷ ଜାଣିବି। ବିଲ୍ୱମଙ୍ଗଳ ଅତ୍ୟନ୍ତ ଦୁରାଚାରୀ ଥିଲେ। ଭକ୍ତ ହେଲେ ଓ ପତନର କାରଣ ସମ୍ମୁଖରେ ପହଞ୍ଚି ମଧ୍ୟ ସେଥିରୁ ରକ୍ଷା ପାଇଗଲେ ଏବଂ ଶେଷରେ ଭଗବାନଙ୍କୁ ଲାଭ କରି କୃତାର୍ଥ ହୋଇଗଲେ। ବୃନ୍ଦାବନ ଯିବା ସମୟରେ ସେ ଭାବାବିଷ୍ଟ ହୋଇ ଯେଉଁ ମଧୁର ପଦ୍ୟାବଳୀ ରଚନା କରିଥିଲେ, ତାହାର ନାମ ଶ୍ରୀକୃଷ୍ଣ କର୍ଣ୍ଣାମୃତମ୍। ସେହି ପଦ୍ୟାବଳୀର ପ୍ରଥମ ଶ୍ଲୋକରେ ହିଁ ଚିନ୍ତାମଣିଙ୍କୁ ଗୁରୁ ବୋଲି ଭାବି ସେ ତାଙ୍କର ବନ୍ଦନା କରିଛନ୍ତି। ଚିନ୍ତାମଣିର୍ଜୟତି ସୋମଗିରିର୍ଗୁରୁର୍ମେ ଶିକ୍ଷା ଗୁରୁଶ୍ଚ ଭଗବାନ ଶିଖିପିଚ୍ଛ ମୌଳିଃ। ଯତ୍ପାଦକଳ୍ପତରୁ ପଲ୍ଲବଶେଖରେଷୁ ଲୀଳା ସ୍ୱୟଂବରରସଂ ଲଭତେ ଜୟଶ୍ରୀ। ଅର୍ଥାତ୍ ମୋର ମୋହକୁ ଦୂର କରିଥିବା ଚିନ୍ତାମଣିଙ୍କର ଓ ଦୀକ୍ଷାଗୁରୁ ସୋମଗିରିଙ୍କର ଜୟ ହେଉ ତଥା ମସ୍ତକରେ ମୟୂରପୁଚ୍ଛ ଧାରଣ କରିଥିବା ମୋର ଶିକ୍ଷାଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ହେଉ, ଯାହାଙ୍କ ଚରଣ ରୂପୀ କଳ୍ପବୃକ୍ଷର ପଲ୍ଲବ ଶିଖରରେ ବିଜୟଲକ୍ଷ୍ମୀ ଲୀଳା କରି ସ୍ୱୟଂବର ସୁଖ ଲାଭ କରୁଛନ୍ତି। ଅର୍ଥାତ୍ ଭକ୍ତମାନଙ୍କର ଇଚ୍ଛା ପୂରଣକାରୀ ଯାହାଙ୍କର ଚରଣରେ ବିଜୟଲକ୍ଷ୍ମୀ ସଦା ସ୍ୱଇଚ୍ଛାରେ ନିବାସ କରନ୍ତି। ଶ୍ରୀ ଶୁକଦେବଙ୍କ ପରି ଶ୍ରୀ ବିଲ୍ୱମଙ୍ଗଳ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମଧୁମୟୀ ଲୀଳାର ରସ ଆସ୍ୱାଦନ କରିଥିଲେ। ତେଣୁ ତାଙ୍କର ଅନ୍ୟ ଏକ ନାମ ଥିଲା ଲୀଳାଶୁକ। ଏପରି ଭାବରେ ଭଗବାନ ନିଜଠାରେ ସଦାଚାରିତା ଓ ଦୁରାଚାରିତା ଜନିତ ବିଷମତା ନଥିବାର ଦେଖାଇଲେ। ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଉଚ୍ଚନୀଚ ଜାତିଜନିତ ବିଷମତା ମଧ୍ୟ ନିଜଠାରେ ନଥିବାର ଦେଖାଇ ଭଗବାନ ଶରଣାଗତି ରୂପକ ଭକ୍ତିର ମହତ୍ତ୍ୱ ପ୍ରତିପାଦନ କରିବା ସହିତ ଅର୍ଜୁନଙ୍କୁ ଭଜନ କରିବାକୁ ଆଜ୍ଞା ଦେଉଛନ୍ତି, ଯାହାକି।